ଖୋର୍ଦ୍ଧା ଜିଲ୍ଲା ଟାଙ୍ଗିଠାରେ ବିଜେପି ଦ୍ୱାରା ଆୟୋଜିତ ମଣ୍ଡଳ ସମାବେଶରେ ଯୋଗଦେଲେ ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଆଜି ଅପରାହ୍ନରେ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗିଠାରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଏକ ବିଶାଳ ଜନସମ୍ପର୍କ ଅଭିଯାନ ସହିତ ମଣ୍ଡଳ ସମାବେଶ ଅନୁଷ୍ଠିତ ହୋଇଥିଲା। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ଭୁବନେଶ୍ୱର ସାଂସଦ ତଥା ଅପରାଜିତା ଷଡ଼ଙ୍ଗୀ ଏକ ବିଶାଳ ସମାବେଶରେ ଯୋଗଦେଇ ବିଜେପିକୁ ରାଜ୍ୟରେ 5 ବର୍ଷ ପାଇଁ ସରକାର ଗଢ଼ିବାର ସୁଯୋଗ ଦେବା ପାଇଁ ସାଧାରଣ ଜନତାକୁ ରାଜ୍ୟ ସଭାପତି ମନମୋହନ ସାମଲ ନିବେଦନ କରିଥିଲେ। କୃଷି କ୍ଷେତ୍ରରେ ରାଜ୍ୟ ଆଜି ବହୁତ ପଛକୁ ଚାଲିଯାଇଛି ବୋଲି କହିଥିଲେ ଏବଂ ରାଜ୍ୟରେ ପରିବର୍ତ୍ତନ ଦରକାର ବୋଲି ମତ ରଖିଥିଲେ। ନିରାକାରପୁର ବାଲୁକେଶ୍ୱର, ଓଡ଼ିଶା ମୋବାଇଲ ଟିଭି।
ଏଇଟା ତ ସଂସଦୀୟ କ୍ଷେତ୍ର, ମାନେ ଆମ ସାଂସଦ ଯିଏ ଭୁବନେଶ୍ୱରରେ ଅଛନ୍ତି ଅପରାଜିତା ଷଡ଼ଙ୍ଗୀଙ୍କର ବିଶାଳ ସମାବେଶ ହେଇଥିଲା। ଏଥିରେ ରାଜ୍ୟରେ ଥିଲେ ସେ ରାଜ୍ୟ ସଭାପତି ମନମୋହନ ସାମଲ ଭାଇ। ସେ ନିଜର କାର୍ଯ୍ୟକ୍ରମ କିଭଳି ଭାବରେ ସେ ଜଣେ ସାଂସଦୀୟ କ୍ଷେତ୍ରର କ୍ଷେତ୍ରବାହିକା ହେଇ କିଭଳି କାର୍ଯ୍ୟକ୍ରମ ଇଏ କରିପାରିବେ ଏବଂ ମୋଦି ସରକାର ତ ଆମର ଆଗେ ତ ନବୀନ ସରକାର ଥିଲା, ନବୀନ ସରକାର ତ ମାନେ ଲୋକମାନଙ୍କର ଯେଉଁ ବିଜେଡ଼ି ସରକାର ଚିଟଫଣ୍ଡ ଇଏ କରିକି ଲୋକମାନଙ୍କୁ ବହୁତ ହଇରାଣ ହରକତ କରିଦେଲା। ତେଣୁ ସେ ବିଷୟରେ ଯଦି କିଛି ଇଏ କରିଥାନ୍ତେ, ଉପସ୍ଥାପନା କରିଥାନ୍ତେ, ବରଂ ଲୋକମାନେ ବହୁତ ଖୁସି ହେଇଥାନ୍ତେ। ବର୍ତ୍ତମାନ ସେ ତାଙ୍କର ଯେତିକି ଉପସ୍ଥାପନା କଲେ ସେଥିରେ ସେ ଭଲ କାର୍ଯ୍ୟ କରିବେ ବୋଲି ଆମେ ସମସ୍ତେ ଆଶାବାଦୀ, ସେ ବିଜେପିରେ ସାମିଲ ହୋଇଛୁ।
କ'ଣ କ'ଣ ସବୁ ଆପଣଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଟାଙ୍ଗି ଅଞ୍ଚଳର ଉନ୍ନତି କରିବା?
ଟାଙ୍ଗି ଅଞ୍ଚଳର ପ୍ରତିଶ୍ରୁତି ଦେଇଛନ୍ତି ଉନ୍ନତି ପାଇଁ, ମାନେ ଆଗେ ତ ପ୍ରଥମତଃ ହେଉଛି ଜଳର, ତାପରେ ବିଦ୍ୟୁତର, ତାପରେ ମେନ୍ ହେଉଛି ଶିକ୍ଷା ବିଭାଗ। ଯଦି କିଛି ଅଂଶରେ ଏ ଯେଉଁ ଅବକାରୀ ବିଭାଗର ପଦକ୍ଷେପ ସେ ଗ୍ରହଣ କରି ସେମାନଙ୍କ ଲୋକମାନଙ୍କ ଭିତରେ ଯେଉଁ ଭୁଲ ଧାରଣା ଅଛି ଯେ ସେ ଯେଉଁମାନେ ମଦ ଖାଉଛନ୍ତି ସେମାନେ କିଛି ଜାଣୁନାହାନ୍ତି କ'ଣ ଭୁଲ କ'ଣ ଠିକ୍, ମାନେ ନାରୀର ସୁରକ୍ଷା ପାଇଁ ଯଦି କିଛି ପଦକ୍ଷେପ ନେଇପାରନ୍ତେ ଆମେ ସମସ୍ତେ ଉପକୃତ ହୋଇପାରନ୍ତେ ଏବଂ ବେଶୀ ଉପକୃତ ହୁଅନ୍ତେ ଯଦି ବିଜେଡ଼ି ଶାସନ ବିରୋଧରେ ଯାଇ ଯେଉଁ ଲୋକମାନଙ୍କର ଯେଉଁ ଚିଟଫଣ୍ଡ ମାମଲାରେ ଯଦି ସମାଧାନ କରିପାରନ୍ତେ, ଆହୁରି ଆମେ ସମସ୍ତେ ଉପକୃତ ହୋଇପାରନ୍ତେ।
ମାନେ ବିଜୁ ଜନତା ଦଳକୁ ସରକାର ଦେଇଥିଲେ, ସେମାନେ ବିଜେଡ଼ି ମୁକ୍ତ ସରକାର କରିବା ପାଇଁ ସଂକଳ୍ପ ନେଇସାରିଛନ୍ତି। ବିଜେଡ଼ି ମୁକ୍ତ ସରକାର ଓଡ଼ିଶାରେ ହେବ ଏବଂ ଡବଲ ଇଞ୍ଜିନ୍ର ସରକାର ହେବ। ମୋଦିଜୀଙ୍କର କୋଟି କୋଟି ଟଙ୍କା ଓଡ଼ିଶାରେ ଖର୍ଚ୍ଚ ହେବ। ଓଡ଼ିଶା ଲୋକଙ୍କର ବିକାଶ 5 ବର୍ଷ ଭିତରେ।
ଦୁର୍ନୀତିଗ୍ରସ୍ତ ସରକାର ବିରୁଦ୍ଧରେ କାହିଁକି କେନ୍ଦ୍ର କଡ଼ା ଆଭିମୁଖ୍ୟ ଗ୍ରହଣ କରୁନି? ସବୁ ରାଜ୍ୟରେ ତ ଯୋଉଠି
ସବୁ ରାଜ୍ୟରେ ଆପଣମାନେ ଦୁର୍ନୀତି ବିଷୟରେ ଅବଗତ କରାନ୍ତୁ, ସବୁ କାର୍ଯ୍ୟାନୁଷ୍ଠାନ କରିବା ପାଇଁ କେନ୍ଦ୍ର ସରକାର ରାଜି ଅଛି। କେନ୍ଦ୍ର ସରକାର ସବୁ ଆକ୍ସନ୍ ନେବାକୁ ରାଜି ଅଛି। ଆପଣମାନେ ତ କରନ୍ତୁ, ବିଷୟ ଆଣନ୍ତୁ।
ଏଇ ତ ଚିଟଫଣ୍ଡ ଦୁର୍ନୀତି ଚାଲିଥିଲା, ଚିଟଫଣ୍ଡର ସିବିଆଇ ତଦନ୍ତ କରୁଥିଲା, ସବୁ କିଛି ଶିଥିଳ ଏଠି ବହୁ
ସବୁ ଇନଭେଷ୍ଟିଗେସନ୍ ଷ୍ଟେଜ୍ରେ ଅଛି। ଉପଯୁକ୍ତ ସମୟରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଟାଙ୍ଗି ବ୍ଲକର 26ଟା ପଞ୍ଚାୟତର ବିଭିନ୍ନ ବୁଥ ଲେଭେଲ କର୍ମୀମାନେ ଆସିଥିଲେ, ଭାରତୀୟ ଜନତା ପାର୍ଟିର କର୍ମୀମାନେ ଥିଲେ। ତା ଛଡ଼ା ଆମର ବହୁତ ସଂଖ୍ୟାରେ ବହୁତ ଭଉଣୀମାନେ ଆସିଥିଲେ, ଦେଖି ତାଙ୍କୁ ବହୁତ ଆନନ୍ଦ ଲାଗିଲା। ଆଉ ତା ଛଡ଼ା ଜନସାଧାରଣ ଥିଲେ। ମୁଁ କେବେ ଭାବିନଥିଲି ଯେ ଟାଙ୍ଗି ବ୍ଲକରେ ଏତେ ସଂଖ୍ୟାରେ ଆମର ଭାଇ ଭଉଣୀମାନେ ଥିବେ। ଆଜି ଆପଣମାନେ ଦେଖିଲେ ଆମର ରାଜ୍ୟ ସଭାପତି ଶ୍ରୀ ମନମୋହନ ସାମଲଜୀ ଉପସ୍ଥିତ ଥିଲେ, ଆମେମାନେ ସମସ୍ତେ ଥିଲୁ। ଆମ ଲୋକ ଆମ ଲୋକଙ୍କ ସାଙ୍ଗରେ ଆମେ ଭିସିରେ କଥା ହେଉନାହୁଁ, ଆମେ ସିଧାସଳଖ କଥା ହେଉଛୁ, ଡାଇରେକ୍ଟ କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା କରୁଛୁ।
ଆମର ଟାଙ୍ଗି ବ୍ଲକର 26ଟି ପଞ୍ଚାୟତ, ଏଠି ଜଳସେଚନ ନାହିଁ। ଜଳସେଚନ ପାଇଁ ନିଶ୍ଚିତ ବିଜେପି ସରକାର ଆସିଲେ ପ୍ରତି 3ଟି କ୍ଷେତ ଉଠିଲା ଭଳି ପାଣି ଜଳସେଚନ କରାହେବ। ଏବଂ ଯଦି ବିଜେପି ସରକାର ଆସେ ଆଗାମୀ ଦିନରେ ନିଶ୍ଚିତ ବିଜେପିର ଆପଣ ଦେଖିଥିବେ ଯେତୋଟି ରାଜ୍ୟରେ ଶାସନ ଅଛି, ଆପଣମାନେ ତ ଆଜିକାଲି ମିଡ଼ିଆ ବାଲା ଦେଖିଥିବେ ସବୁଠି ବିଜେପିର କାର୍ଯ୍ୟକର୍ତ୍ତାମାନେ କେଉଁଭଳି ଡେଭଲପମେଣ୍ଟ କାମ ହେଉଛି ସବୁ ରାଜ୍ୟରେ ଆପଣମାନେ ଜାଣିଥିବେ। କିନ୍ତୁ ନିଶ୍ଚିତ ଆମେ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ କଥା ମୁଁ ଆଜି କହୁଛି, ଟାଙ୍ଗିରେ ବି ଗୋଟେ କୌଣସି ପ୍ରାଇଭେଟ୍ କମ୍ପାନୀ ନାହିଁ। ଯଦି ସରକାର ଆସେ ନିଶ୍ଚିତ ଏଇ ଟାଙ୍ଗିରେ 20,000 ଲୋକ କାମ କଲା ଭଳିଆ ପ୍ରାଇଭେଟ୍ କମ୍ପାନୀ ଆମେ ଆଗାମୀ ଦିନରେ ଆଣିକି ଲଗେଇବୁ। ଏବଂ ନିଶ୍ଚିତ ଭାରତୀୟ ଜନତା ପାର୍ଟି ଯେପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଯଦି ରାଜ୍ୟରେ ଶାସନ କରେ ତାହେଲେ ଖୋର୍ଦ୍ଧା ନିର୍ବାଚନର ବିକାଶ ଆଗକୁ ଧାରା ଯିବ କେମିତି ଆପଣମାନେ ସମସ୍ତେ ଜନସାଧାରଣ ଦେଖିବେ। ଏବଂ ଆମେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିକି ଖୋର୍ଦ୍ଧା।